ଓଡ଼ିଶା ଟାଇମ୍ସର ପ୍ରଭାବ, ପାନୀୟ ଜଳର ସୁବିଧା ପାଇଲେ ଗୁର୍ଲାମାଲ ଗ୍ରାମବାସୀ।
ଆମର ଯେନ୍ ପାଏନ୍ର ଯେନ୍ ଆମର ଗାଁରେ ଯେନ୍ ସମସ୍ୟାଟା ଥିଲା, ଆମେ ସେ ପାଏନ୍ର ସୁବିଧା ଆଜି ହେଇଗଲା। ଆମେ ବହୁତ ଥର ଆମେ କମ୍ପ୍ଲେନ୍ କରିଥିଲୁ ଉପର ଅଭିଯୋଗ ବି, ଲେକିନ୍ କିଛି କେହି ନାଇଁ ଶୁଣୁଥିଲେ। ଲେକିନ୍ ଆମର ଯେନ୍ ଓଡ଼ିଶା ଟାଇମ୍ ଯେନ୍ ନ୍ୟୁଜ୍ ବାଲେ ଯେନ୍ ଆମର ଯେନ୍ ବହରାଲେ, ତାପରେ ସେଦିନ କରି ଆମର ଯେନ୍ ପାଣିର ସଲ୍ଭ ହେଲା, ସେଥିର୍ଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଲ ପଞ୍ଚାୟତ ଗୁର୍ଲାମାଲ ଗ୍ରାମରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିଲା। ଏହି ସମସ୍ୟାର ଉଚିତ ସମାଧାନ ନିମନ୍ତେ ଗ୍ରାମବାସୀ, ନେତା ଓ ପ୍ରଶାସନ ନିକଟରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଏହାର ଆଶୁ ସମାଧାନ ନ ହେବା ପରେ ଏହି ସମସ୍ୟା ସମ୍ପର୍କିତ ଖବର ଓଡ଼ିଶା ଟାଇମ୍ସରେ ପ୍ରସାରଣ କରାଯାଇଥିଲା। ଆମ ସଇଁତଲା ପ୍ରତିନିଧି ପ୍ରଶାନ୍ତ କୁମାର ମେହେର କନ୍ଧକେଲ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରି ବର୍ତ୍ତମାନ ପାଇଁ ଗ୍ରାମକୁ ଟ୍ୟାଙ୍କର ଜରିଆରେ ପାଣି ଯୋଗାଇବା ବ୍ୟବସ୍ଥା କରିଥିଲେ।
ପାଣି ଅସୁବିଧା, ଆମର ଗାଁରେ ବହୁତ ପାଣି ଅସୁବିଧା ଥିବାରୁ ଆମେ ସମସ୍ତକେ ଜଣାନୁ, କେହି ବି ଶୁଣିଲେ ନାହିଁ ଆମର କଥା। ଆମେ ଓଡ଼ିଶା ଟିମ୍କେ ଜଣାବାର ଲାଗି ଏସବୁ ପାଣି ଦେଲା। ଆମେ ବହୁତ ଖୁସି। ଗୁଡାମାଲ ଲୋକ ସମସ୍ତେ ପାଣି ଛିଣୁଛ। ବହୁତ ଧନ୍ୟବାଦ।
ଏହା ସହିତ ପଞ୍ଚାୟତର କେତେକ ଜଳକ୍ଲିଷ୍ଟ ଗ୍ରାମକୁ ମଧ୍ୟ ଟ୍ୟାଙ୍କ ଜରିଆରେ ଜଳ ଯୋଗାଣ କରାଯାଉଛି।
ସମସ୍ୟାର ସମାଧାନ ପରେ ଏବେ ଗୁର୍ଲାମାଲବାସୀ ଆନନ୍ଦ ଉଲ୍ଲାସରେ ଭରି ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କଙ୍କିଲା ଗ୍ରାମ ପଞ୍ଚାୟତର ଗୁର୍ଲାମାଲ ଗ୍ରାମରେ ପାଣିର ସମସ୍ୟା ଥିଲା। ପ୍ରଥମେ ଫାଷ୍ଟ ଭିଜୁଆଲ ଦେଖିଥିଲା ଓଡ଼ିଶା ଟାଇମ୍ ନ୍ୟୁଜ୍ ଏବଂ ତାହାର ସମାଧାନ ପରେ ଆଜି ଗ୍ରାମବାସୀ ବହୁତ ଖୁସିରେ ଅଛନ୍ତି। ବଲାଙ୍ଗୀର ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।